ଯାହା ବି କରୁଛୁ ଲିଗାଲି, ଆଇନ ଅନୁସାରେ କରୁଛୁ। ତୁମ ଭଉଣୀ ଯାହା କରୁଛନ୍ତି ବେଆଇନ। ସେ ଆଇନକୁ ନିଜ ହାତକୁ ନେଉଛନ୍ତି। ତାଙ୍କୁ ଅଟକାଅ, ନଚେତ୍ ସେ ଜେଲ୍ ଯିବେ।
ଦିଦି, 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 ମୋ କଥା ଶୁଣ। ଯାହା ହେଲା ହେଲା, ଛାଡ଼ିଦେ ତାଙ୍କୁ। ଦିଦି, ପ୍ଲିଜ ଟିକେ ଶୁଣେ। ଦିଦି, ରହିଯା। ଦିଦି, ତତେ ମରଣ।
ତମେ ଯାହା କରୁଛ ସେଇଟା ଆଇନ, ଆଉ ଆମେ ଯୋଉଟା କରୁଛୁ ସେଇଟା ବେଆଇନ। କାହା ଘରେ ଜବରଦସ୍ତି ପଶିକି ସବୁ ଜିନିଷକୁ ବାହାରେ ଫୋପାଡ଼ିବା ସେଇଟା ଆଇନ, କାହାକୁ ଘରୁ ବାହାର କରିଦେବା ସେଇଟା ଆଇନ ନୁହେଁ, ଆଉ ଆମେ ପ୍ରତିରୋଧ କରିବା ସେଇଟା ବେଆଇନ।
ତମେ ଆଇନକୁ ହାତକୁ ନେଉଛ, ଜେଲ୍ ଯିବ।
କୋଉ ଜେଲକୁ ପଠେଇବ? କୋଉ ଜେଲ?
ତମେ କ'ଣ ଏଠି?
ଆଦ୍ୟା, ମତେ ଆଗ କୁହ, ଏସବୁ ହଉଛି କ'ଣ?
ଆପଣ ଏଠି?
ଏସବୁ କ'ଣ ମା?
ଏମାନେ ଆମକୁ ଘରୁ ବାହାର କରିଦଉଛନ୍ତି।
ଏସବୁ କାହା ଅର୍ଡରରେ ହଉଛି?
ଆପଣ କିଏ? ଏ ଘର କ'ଣ ଆପଣଙ୍କର? ବାହାରି ଯାଆନ୍ତୁ ଏଠୁ।
ମୁଁ ଆପଣଙ୍କୁ ଗୋଟେ ସରଳ ପ୍ରଶ୍ନ ପଚାରିଛି, ଏସବୁ କାହା ଅର୍ଡରରେ ହଉଛି?
କାହା ଅର୍ଡର କ'ଣ? କୋର୍ଟ ଅର୍ଡରରେ ହେଉଛି।
ଆଚ୍ଛା, ମୁଁ ସେ ଅର୍ଡର ଟିକେ ଦେଖିପାରିବି?
ଦେଖନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ।
ନହେଲେ କ'ଣ? ମତେ ଆପଣ ଅର୍ଡର ଦେଖେଇବାକୁ ପଡ଼ିବ। ଦେଖାନ୍ତୁ, ଅର୍ଡର ଦେଖାନ୍ତୁ। ଏ ଦେଶରେ ଆଇନର ରାଜ ଚାଲେ, ଗୁଣ୍ଡାଙ୍କର ନୁହେଁ। ଦେଖାନ୍ତୁ, ଅର୍ଡର ଦେଖାନ୍ତୁ। ପୋଲିସ ଡାକିବି କି?